ହାଏ, ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାରେ କି ଆମେ ଷ୍ଟାର୍ଟ କରିଛନ୍ତି MCQ practice. ଆଉ ବେସିକଲି ମୁଁ ଏଇ ସେସନ୍ଟା ତୁମର ସିଟି ଏକ୍ଜାମକୁ ଟାର୍ଗେଟ୍ ରଖିକି ମୁଁ ଆଣିଛି। କେଉଁଟାକୁ ନା ସିଟି ଏକ୍ଜାମକୁ। ତ ତୁମେମାନେ ଭାବିବ ଯେ କେବଳ ଆମେ ସିଟି ପିଲା ହିଁ ପଢ଼ିବା, ଆଉ କୌଣସି ମାନେ କୌଣସି ପିଲା ପଢ଼ିବାନି ନା, ସେଇଟା ଭାବିବାଟା ଭୁଲ। ତ ସବୁ ଏକ୍ଜାମ୍ ପାଇଁ ରହିବ ଇମ୍ପୋର୍ଟାଣ୍ଟ। ତ ହୋପ୍ କି ତୁମେମାନେ ଭଲସେ ଏନ୍ଜୟ କରିବ କ୍ଲାସ୍କୁ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। 50ଟା MCQ ଆଜି ଆଣିଛି, ଠିକ୍ ଅଛି। 50ଟା MCQକୁ ଭଲ ରକମ ପଢ଼ିବା, ଟାଇମ୍ ଭିତରେ ସାରିବା, ଆନାଲିସିସ୍ କରିବା, ପୁରା ଏନ୍ଜୟ କର। ଓକେ, ଫାର୍ଷ୍ଟ କ୍ୱେଶ୍ଚେନ୍ କୁଆଡ଼େ ଗଲା? ଫାର୍ଷ୍ଟ କ୍ୱେଶ୍ଚେନ୍ ଏଇଟା, which site is known as the earliest site of human habitation in India, belongs to the Paleolithic age? Paleolithic age ର ଏ କ୍ୱେଶ୍ଚେନ୍ ତମର ଦଉଛି, ଠିକ୍ ଅଛି। Paleolithic age ର ଦଉଛି, କୋଉ ସାଇଟ୍ଟା ଆର୍ଲିଏଷ୍ଟ ଏଥିରେ ସେ ତମକୁ ପଚାରୁଛି। ଅପସନ୍ ଭୀମବେଟକା, ଲୋଥାଲ, ବୁର୍ଜାହମ ଆଉ ମେହେରଗଡ଼। ଆନ୍ସର କ'ଣ ହବ ନା ଭୀମବେଟକା ହବ ଆନ୍ସର। ଭୀମବେଟକା କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି? ଆରେ ଆରେ ଆରେ, ଭୀମବେଟକା କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଏଇ ଯେଉଁ ଆନ୍ସର ଏମପିରେ ଅଛି। ଏଇଠି ବି ତମର ମୁଁ କିଛି ସଲ୍ୟୁସନ୍ ଦେଇଦେଇଛି, ଯୋଉଟାକି ତମମାନେ ପଢ଼ି ବି ପାରିବ। ଭୀମବେଟକା, ଠିକ୍ ଅଛି, କୋଉଠି ଅଛି ନା ଏମପିରେ ଅଛି। ତ ଇମ୍ପୋର୍ଟାଣ୍ଟ, ଖ୍ୟାଲ ରଖିଥିବ। ନେକ୍ସଟ କ୍ୱେଶ୍ଚେନ୍, 2 ନମ୍ବର କ୍ୱେଶ୍ଚେନ୍, ମାଇକ୍ରୋଲିଥିସ୍। ତ ଏଟା ସେମ୍ ଷ୍ଟୋନ୍ ଏଜ୍ର କ୍ୱେଶ୍ଚନ୍ ଆସୁଛି। Were the characteristics tools of which of the following pre historic period? Pre historic period ଯେଉଁ ରହୁଛି, ତାର ତିନିଟା ଏଜ୍ ରହୁଛି, ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍ ଆଉ ଚାଲକୋଲିଥିକ୍। ହେଲା, ବେସିକଲି ଆମେ ତିନିଟା ଏଜ୍କୁ ନେଉଛନ୍ତି, ଚାଲକୋଲିଥିକ୍ ମଝିରେ ସେ ଆସି ହିଁ ଯାଉଛି। ତ ୟାଙ୍କ ଭିତରୁ ସେ କହୁଛି microlithics were characteristic tools of which of the following pre historic? Pre ହିଷ୍ଟୋରିକ୍ର କେଉଁ ଟୁଲ୍ସଟା ଇଏ କରୁଛି ନା ତୁମେ ଏଇଟା ଗୋଟେ ସର୍ଟ ଟ୍ରିକ୍ରେ ବି ତୁମେ ଖିଆଲ ରଖିପାରିବ ନା କେଉଁଟା? ଆରେ ହଁ, microlithic, M for Mesolithic age ସହିତ ତୁମେ ଏଟାକୁ ବି ଖିଆଲ ରଖିପାରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, 3 number. The invention of agriculture and a settled life began which era? Agriculture ଆଉ ସେଟେଲ୍ ଲାଇଫ୍ ତ ଆଗରୁ ନୋମାଡିକ୍ ଥିଲେ, ତ ସେ କହୁଛି କେଉଁ ଏଜ୍ରୁ ଇଏ ସବୁ ଆରମ୍ଭ ହୋଇଛି ନା ନିଓଲିଥିକ୍। ନ୍ୟୁ ନ୍ୟୁ ଜୀବନ ଆରମ୍ଭ ସେମାନେ କରିଛନ୍ତି। ଏମିତି ୱେରେ ବି ତମେ ଏଇଟାକୁ ଖିଆଲ ରଖିପାରିବ। ନ୍ୟୁ ନ୍ୟୁ ଏଥିରେ ନ୍ୟୁଲିଥିକ୍ ଏଜ୍ରେ ସେ ଏଗ୍ରିକଲଚର ଉପରେ ଇନଭେନସନ୍ କଲେ, ସେଟେଲ୍ ଲାଇଫ୍ ଉପରେ ବି ଇଏ କଲେ। ଠିକ୍ ଅଛି। Next question, which of the following is the oldest Veda? Oldest Veda କୋଉଟା ତମର? ଅପସନ୍ ଏ ସାମବେଦ ଆଉ ୟଜୁର୍ବେଦ, ଋଗ୍ବେଦ ଆଣ୍ଡ ଅଥର୍ବବେଦ। ଆ ଭିତରୁ କୋଉଟା ଆନ୍ସର ହେଇଯିବ ନା ଋଗ୍ବେଦ ରହୁଛି ସବୁଠାରୁ ଓଲ୍ଡେଷ୍ଟ। ଠିକ୍ ଅଛି। ଆଉ ଏଟାର ହାଇମେନ୍ସ କେଇଟା ଅଛି ନା 1028, 1028 ହାଇମେନ୍ସ ଅଛି। ତ ଯେମିତି ଏଇଟା ନ ଭୁଲିଯାଅ, ପରୀକ୍ଷାରେ ବାର ବାର ଆସୁଛି। Clear? Next question, the famous Gayatri Mantra, ଯୋଉଟା ତମେ ପ୍ରତ୍ୟେକ ଦିନ ସକାଳୁ ବି ୟୁଜ୍ କରୁଥିବ, ବୋଲୁଥିବ, ସେଟା କୋଉଠୁ ଆସିଛି ନା ଋଗ୍ବେଦରୁ ଆସିଛି। ସେ ପଚାରିଛି ମଣ୍ଡଳ। ମଣ୍ଡଳ ଟୋଟାଲ 10ଟା ଅଛି। ସେ 10ଟା ମଣ୍ଡଳରୁ ତମର କୋଉଟା ଆନ୍ସର ସେ ତମକୁ ପଚାରୁଛି। ଥାର୍ଡ, ଫିଫ୍ଥ, ନାଇନ୍ଥ ନା ଟେନ୍ଥ? କୋଉଟା ହେଇଯିବ ଆନ୍ସର? ଥାର୍ଡ ମଣ୍ଡଳରୁ। ତାହେଲେ ଅପସନ୍ ଏ ହେଇଯିବ ଆନ୍ସର। ଥାର୍ଡ ମଣ୍ଡଳରୁ ତମର ଋଗ୍ବେଦର ଗାୟତ୍ରୀ ମନ୍ତ୍ରଟା ଆସିଛି। ହେଲା, ଏଟା is composed Bai Vishwamitra. ହେଲା, present in the third Mandal of Rigveda. ତ ଏଗୁଡ଼ା ଯେଉଁ ଏକ୍ସପ୍ଲେନେସନ୍ ବି ଦିଆହେଉଛି, ତ ତାକୁ ଭଲସେ ପଢ଼ିବ, ଯେମିତି ଏକ୍ଜାମରେ ମାରିବ। Okay, in the later Vedic period, ଏଟା ବେଦିକ ପିରିୟଡ଼ ଉପରେ କ୍ୱେଶ୍ଚନ୍। ଦେଖ, ଯାହା ସିଲାବସରେ ତମ ଦେଇଛି, ତ ମୁଁ ସେମ୍ ସିଲାବସକୁ ଏଠି ଆଣିଛି। ବେଦିକ ପିରିୟଡ଼ ଫେର କୋଉଟାର ନା ଲ୍ୟାଟର ବେଦିକ ପିରିୟଡ଼ର। What was the tax collected from the people? ଯେଉଁ ଲ୍ୟାଟର ବେଦିକ ପିରିୟଡ଼ରେ ଯେଉଁ ଟ୍ୟାକ୍ସଟା କଲେକ୍ଟ କରାଯାଉଛି, ସେ ଟ୍ୟାକ୍ସର ନାଁ କ'ଣ? ଚୌଠ ନା ବାଲି ନା ଜିଜିଆ ନା କର? ଜିଜିଆ ତ ନୁହେଁ, ଜିଜିଆ ତ ଆସିକି ତ ମେଡିଭାଲ ଇଣ୍ଡିଆରେ ଇଏ ହେଇଥିଲା ମୁସଲିମ ନନ୍ ମୁସଲିମ ଉପରେ। ତ ଏଇଟା ହେଇଯିବ ଆନ୍ସର କ'ଣ? ବାଲି, ଅପସନ୍ ବି। ଠିକ୍ ଅଛି। ତ କ'ଣ ଦେଇଛି ଏକ୍ସପ୍ଲେନ୍ ଦେଖିବା ଚାଲ ଟିକେ। Bali was initially a voluntary Offering in early Vedic. Hello, hello, ହଁ, ସାଉଣ୍ଡ ଆସୁଛି ତ? ଓକେ। ତ initially voluntary offering in early Veda, ଠିକ୍ ଅଛି, ଆଉ which became a compulsory tax in later Vedic. ଏଇଟା କମ୍ପଲସରି ହେଇଯାଇଥିଲା କେଉଁଠି? ଏଇଟା ଭଲ୍ୟୁଣ୍ଟାରୀ ଥିଲା। ଭଲ୍ୟୁଣ୍ଟାରୀ ମାନେ ଦିଅ ଦିଅ, ନହେଲେ ନାହିଁ। କେଉଁଠି? ଆର ବେଦିକ ପିରିୟଡ଼ରେ, ଆର୍ଲି ବେଦିକରେ। କିନ୍ତୁ ଲ୍ୟାଟର ବେଦିକ ପିରିୟଡ଼ରେ କ'ଣ ହେଇଗଲା ନା ମ୍ୟାଣ୍ଡାଟୋରି ହେଲା, compulsory. Who was the founder of the slave dynasty? Slave dynasty founder କିଏ? ମୁଁ ଆଗରୁ ଯେଉଁ MCQ କରେଇଛି ବି, ସେଠି ବି ତ ମୁଁ କହିକି ଆସିଛି। ଇଲତୁତମିସ୍ ନା କୁତୁବୁଦ୍ଦିନ ଆଇବାକ ନା ବଲବନ ନା ରାଜିଆ ସୁଲତାନ? ଇଏ ତ ନୁହେଁ, ରାଜିଆ ସୁଲତାନ ତ ଝିଅଟା, ଇଏ ତ ଆସିନଥିଲା, ଇଏ ଯାଇ ଫାଷ୍ଟ ଫିମେଲ୍। ତ ଏଟାକୁ ଆମେ ଆନ୍ସର ନେଇପାରିବା ଫାଷ୍ଟ ଫିମେଲ୍ ଅଲଗା କ୍ୱେଶ୍ଚନ୍ ୱେରେ। କିନ୍ତୁ ସେ ପଚାରିଛି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ ନା କୁତୁବୁଦ୍ଦିନ ଆଇବାକ, 1206ରୁ 9। ଖ୍ୟାଲ ପଡ଼ୁଛି କି ନାହିଁ? ସରି, 6ରୁ 9 କହି 90 ପର୍ଯ୍ୟନ୍ତ ହେଲା। ତ କୁତୁବୁଦ୍ଦିନ ଆଇବାକ ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନେଷ୍ଟି ବା ସ୍ଲେଭ୍ ଡାଇନେଷ୍ଟିର ଅନ୍ୟ ନାଁ ବି ପଚାରିଦିଏ ପରୀକ୍ଷାରେ, ମାମଲୁକ ଡାଇନେଷ୍ଟି, ଇନ୍ 1206 ଏଡିରେ ହେଇଥିଲା ଏଟା। ଠିକ୍ ଅଛି। Next question, the famous Sun Temple. ଆମ ସନ୍ ଟେମ୍ପୁଲ ଉପରେ ଆଇଲା 1984, 10 ଟଙ୍କା ନୋଟ୍, ବାର ବାର କହିକି ଅଛି, ବ୍ଲାକ୍ ପାଗୋଡ଼ା, ନରସିଂହ। ଦେଖିବା ଏଠି କ'ଣ କ୍ୱେଶ୍ଚନରେ ପଚାରିଛି। ୱାଜ୍ ବିଲ୍ଡ ବାଏ କପିଳେନ୍ଦ୍ର, ନରସିଂହ ଦେବ ୱାନ୍, ଅନନ୍ତ ବର୍ମ ଚୋଡ଼ଗଙ୍ଗ ନା ପୁରୁଷୋତ୍ତମ ଦେବ? ତ ଏଇଠି ତ ମୁଁ ତମକୁ କହିଦେଇ ଆଇଲି ଲାଷ୍ଟ ପଏଣ୍ଟରେ, ଅପସନ୍ ବି। ଡିଟେଲ୍ସରେ କ'ଣ ଅଛି ଦେଖିବା। କେବେ ହେଇଥିଲା ଏଇଟା ଖ୍ୟାଲ ରଖିବ, 13 ସେଞ୍ଚୁରୀରେ। ଆଉ କେଉଁ ଡାଇନେଷ୍ଟି? ଗଙ୍ଗ ଡାଇନେଷ୍ଟି। ଏଠି ବି ତମକୁ ପଚାରିଦେବ which built by which dynasty ପଚାରିଦେବ। ଠିକ୍ ଅଛି। ଏଠି କିଙ୍ଗ ପଚାରିଛି, ଏଇଟା କ୍ୱେଶ୍ଚନ୍ ତମର କେଉଁ ଡାଇନେଷ୍ଟି ବି ପଚାରିଦେବ, ହଁ କି ନା? ଏଟାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହନ୍ତି। Next question, who introduce the system Sajda and Paibas? ଏଟା ଜାଣିଛ ନା ଗୋଟେ କ'ଣ ଏଟା ଇଣ୍ଟ୍ରୋଡ୍ୟୁସଟା ନା ଯେଉଁ ଆଣ୍ଠେଇକି ଜୁହାର ହେବା ହେଲା, ଆଉ ଆଣ୍ଠେଇକି ଜୁହାର ହେବା ସହିତ ହାତକୁ ନେଇକି କିସ୍ କରିବା। ତ ଏ ସିଷ୍ଟମଟା କିଏ ଆଣିଥିଲା? ଆଲାଉଦ୍ଦିନ ଖିଲଜି, ୟେସ୍ ଅର୍ ନୋ? ଗିୟାସୁଦ୍ଦିନ ବଲବନ ନା ମହମ୍ମଦ ବିନ୍ ତୁଗଲକ, MBT ନା FST, Firoz Shah Tughlaq? ଆଉ ଏଇ ଟାଇପ୍ର ବି ଖ୍ୟାଲ ତୁମେ ରଖିପାରିବ, MBT, FST ହେଲା। ତ କିଏ ହେଇଯିବ ନା ଗିୟାସୁଦ୍ଦିନ ବଲବନ। ଠିକ୍ ଅଛି। ଆନ୍ସର କ'ଣ ହେବ ନା ଅପସନ୍ ବି। ଆଉ କ'ଣ ଦେଇଛି ଏକ୍ସପ୍ଲାନେସନ୍ ଦେଖିବା। ଇଏ ହିଁ ଏଇଟାକୁ ଆଣିଥିଲେ କିସିଂ। ଏଇଟା ଦେଖ, ମୋନାର୍ସ ଫିଟ୍, ଏଠି ଫିଟ୍ ଦେଇଛି, ତ ସେଇଟା ଆକ୍ଚୁଆଲି ହାତକୁ ବି ଇଏ କରୁଥିଲେ ହେଲା। Next question, who was the first women ruler of medieval India? ମୁଁ ଏଇଟା ତମକୁ କହିକି ଚାନ୍ଦ ବିବି ନା ନୂର ଜାହାଁ ନା ରାଜିଆ ସୁଲତାନ ନା ରାନୀ ଦୁର୍ଗାବତୀ? ଇଏ ସବୁ ଜଣ ଜଣଙ୍କର ବିବି ଅଛନ୍ତି, ତାଙ୍କ ନାଁ ମୋତେ ଟିକେ ଖାଲି କହିବ। ନୂର ଜାହାଁ କିଏ, ଚାନ୍ଦ ବିବି କିଏ, ରାନୀ ଦୁର୍ଗାବତୀ କିଏ, ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣେଇବ। ଏଟାର ଆନ୍ସର କିଏ ହେବ? ରାଜିଆ ସୁଲତାନ। ଇଏ first Muslim and only one women in medieval India. Medieval ଇଣ୍ଡିଆରେ ଇଏ ଗୋଟିଏ ଓମେନ୍, ମୁସଲିମ ଓମେନ୍ ହେଲା। ଇଏ କେତେରୁ କେତେ ବି ଇମ୍ପୋର୍ଟାଣ୍ଟ, 1236ରୁ 1240। ତାମାନେ ଏଇଟା କେଉଁ ଡାଇନେଷ୍ଟିରେ ଆସୁଛି? ସ୍ଲେଭ୍ ଡାଇନେଷ୍ଟିରେ ଆସୁଛି। କାହାର ଝିଅ ବି ବେଳେବେଳେ ପଚାରି ଦିଏ ନା ଇଲତୁତମିସିର ଝିଅ। Battle of Kannauj 1540 was fought between Humayun and which Afghan ruler? କୋଉ ଆଫଗାନ ରୁଲର ସହିତ ବାଟଲ ଅଫ୍ କନୌଜ ହେଇଥିଲା 1540ରେ? Sher Shah Suri. Battle of Kannauj established the Suri Empire. ଏ ଯୁଦ୍ଧ ପରେ ସେ ସୁରି ଏମ୍ପାୟର ଷ୍ଟାର୍ଟ ହେଇଥିଲା। ଗୋଟେ ଡ୍ରମ୍ ଭିତରେ ପଶି ପଳାଇଥିଲା 39ରେ, ଫେର ଫେରିଥିଲା 40ରେ ଯୁଦ୍ଧ କରିଥିଲା। The Indian National Congress was established in which year? 57 ନା 1885 ନା 1905 ନା 1919? ତ ଆଖି ବୁଝେଇ ଯେମିତି ଆନ୍ସର ଏଇଠି ତୁମେ କହିପାରିବ 1885, ଲର୍ଡ଼ ଡଫରିନ୍ ଟାଇମ୍ରେ ଏଟା ହେଇଥିଲା, ହଁ କି ନା? ତ 1857 ଇଏ ତ ଯୁଦ୍ଧ, 1905 ବଙ୍ଗ ବିଭାଜନ, 1919 ଖିଲାଫତ ମୁଭମେଣ୍ଟ ହେଲା। ଏଇଟା 1805 ଦେଇଦେଇଛି, ବମ୍ବେ ବାଇ ଏ ଓ ହ୍ୟୁମ୍। କାହା ଦ୍ୱାରା ନା ଏ ଓ ହ୍ୟୁମ୍ ଦ୍ୱାରା। ଏଇ ତ ହେଲୋ ଶିକ୍ଷାର ଚ୍ୟାନେଲ୍। ତ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହୁଛି, କେଉଁଠି ମୁଁ ରହୁଛି, ମୋ ପେନ୍ ମୁଁ ପାଉନି, ମୁଁ କ'ଣ କରିବି? ହଁ, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହୁଛି, କ'ଣ ରହୁଛି ଟେଲିଗ୍ରାମ, କେତେ ଅଳିଆ ହେଇଗଲାଣି, ତୁ କ'ଣ କରିବୁ?
ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହୁଛି, କେଉଁଟାର ନା ହେଲୋ ଶିକ୍ଷାର, ହେଲୋ ଶିକ୍ଷା। ତ ସେଠି ତୁମେ ଜଏନ୍ ହେଇଯାଅ, ଡେଲି କୁଇଜ୍ ଦିଅ ଆଉ ନିଜର ଲେବୁଲ୍ ଜାଣ। ତୁମର ଯାହା ବି ଡାଉଟ୍ ରହୁଛି ସେଠି କ୍ୱେଶ୍ଚନ୍ ପୋଷ୍ଟ କର। ମ୍ୟାଥ୍ ଡାଉଟ୍ ହେଲେ ମ୍ୟାଥ୍ କ୍ୱେଶ୍ଚନ୍ ପୋଷ୍ଟ କର, ସବୁ କିଛି ମିଳିଯିବ ସେଠି ତୁମର। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ଛୋଟ ଚ୍ୟାନେଲରେ ଟିକେ ବଡ଼କୁ ନେଇକି ଚାଲ। ଚାଲ, next question. Who led the famous Paika Rebellion in Odisha 1870? କିଏ? ବୀର ସୁରେନ୍ଦ୍ର ସାଇ ନା ବକ୍ସି ଜଗବନ୍ଧୁ ନା ଧରଣୀଧର ଭେଇ ନା ବାଜି ରାଉତ? ବାଜି ରାଉତ କେବେ ନୁହେଁ। ତମେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେଉଥିବ। ତ ଆନ୍ସର କିଏ ହେଇଯିବ? ବକ୍ସି ଜଗବନ୍ଧୁ। କେଉଁଠି ଏଟା ହେଇଥିଲା ପାଇକ ବିଦ୍ରୋହ against British rule in Khordha? ଡିଟେଲ୍ସରେ ଭଲସେ କେବେ ଗୋଟେ ଆଣିବା। ଆମର ଯେତିକି ସବୁ ଯୁଦ୍ଧ ବଗେରା ହେଇଛି, ତ ତାରି ଉପରେ ଆମେ ଗୋଟେ ଦିନ ଆଣିବା। ତ 14 number question, partition of Bengal ବର୍ତ୍ତମାନ କହିକି ଆସିଲି। ଓ ଆଚ୍ଛା, ଏଇଠି ଦେଖିବା କିଏ କେତେ ଜଣ ଆନ୍ସର କରିପାରୁଛ। ମୁଁ ଟିକେ ଖାଲି ଦେଖିବି, ମୁଁ ଏଠି ଆନ୍ସର ଦେଖେଇବିନି। ରିଭୋକ୍ଡ କେବେ ହେଇଥିଲା? 1905 ନା 1911? ଯିଏ ଆଖି ବୁଜିକି 1905 ମାରିବ, ସିଏ କ'ଣ ହବ? କଟିଯିବ ପରୀକ୍ଷାରେ, ଫେଲ୍, ଡିମେରିଟ୍, ମେରିଟ୍ରୁ ଆଉଟ୍। ରେ ଇଏ ପାର୍ଟିସନ୍ ହେଇଥିଲା, ରିଭୋକ୍ଡ କେବେ ହେଇଥିଲା? 1911। କାଲକାଟା ଟୁ ଦିଲ୍ଲୀ ଟ୍ରାନ୍ସଫର ହେଇଥିଲା କ୍ୟାପିଟାଲ, ହଁ କି ନା? ଲର୍ଡ ହାର୍ଡିଂ ଟାଇମ୍ରେ। କାହା ଟାଇମ୍ରେ? ଲର୍ଡ ହାର୍ଡିଂ ଟାଇମ୍ରେ। ଇଏ ଆସିଥିଲା ଲର୍ଡ କର୍ଜନ ଟାଇମ୍ରେ, ଏଲସି ଟାଇମ୍ରେ। କଣ୍ଟିନ୍ୟୁ ରଖ, ଯାହା ବି ପଢ଼ଉଛି କଣ୍ଟିନ୍ୟୁ। ତମେ ସେଠି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ ନା, ତୁମକୁ ସବୁ ଲିଙ୍କ କରି କରି ନେଇଯିବ। ଏଇ ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ କାହିଁକି ଆସିଲା ନା ଖିଲାଫତ ମୁଭମେଣ୍ଟରୁ ଆସିଲା। ମୁଁ ତୁମକୁ ଏମିତି ଡାଇଗ୍ରାମ ଦେଇକି ବତେଇଥିଲି। ଇଏ ହେଇଛି ଖିଲାଫତ ମୁଭମେଣ୍ଟ, ସରି, ଏଇଟା ମନେକର ମୁସଲିମ, ଏଇଟା ମନେକର ହିନ୍ଦୁ। ମୁସଲିମ ମାନେ ଚାହୁଁଥିଲେ କ'ଣ? ଖିଲାଫତ ମାନଙ୍କର ମୁଭମେଣ୍ଟକୁ ଇଏ କରାଉଥିଲେ, ଆଉ ହିନ୍ଦୁମାନେ ସେ ଟାଇମ୍ରେ ଚାହୁଁଥିଲେ ସ୍ୱରାଜ। ତ ଅଲିଭ ବ୍ରଦର୍ସ କ'ଣ କରିଥିଲା ନା ଗାନ୍ଧିଜୀକି ଇନଭାଇଟ୍ କରିଥିଲା ଯେ ଆମର ଲିଡରସିପ୍ ତମେ ନିଅ। ଗାନ୍ଧିଜୀ କହିଥିଲେ, ମୁଁ ଏକଲା ତ ଗଲେ ହବନି, ତ ହିନ୍ଦୁ ଭାଇମାନେ ଯିବା ଦରକାର ବି। ଆଉ ହିନ୍ଦୁମାନଙ୍କର ଡିମାଣ୍ଡ କ'ଣ ନା ସ୍ୱରାଜ ଦରକାର ତାଙ୍କୁ। ଆଉ ତମେମାନେ ଯଦି ହିନ୍ଦୁକୁ ସପୋର୍ଟ କରିବ, ହିନ୍ଦୁ ତମକୁ ସପୋର୍ଟ କରିବେ। ତ ସେଠୁ ଏମାନେ ରାଜି ହେଇଯାଇଥିଲେ, ଯାହାଫଳରେ କି ଏଇ ମଝି ଅଂଶଟା ମୁଁ ତମକୁ କହିଥିଲି, ଇଏ ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା, ହଁ କି ନା? କିନ୍ତୁ ଏଠି ସେ ପଚାରିଥିଲେ କଲ୍ଡ ଅଫ୍। ଟିକେ ଇଂଲିଶରେ ନଲେଜ ବି ହେବା ଦରକାର। କଲ୍ଡ ଅଫ୍ ମାନେ ବନ୍ଦ କରିଦେବା। କ'ଣ ପାଇଁ ବନ୍ଦ କରିଦେଇଥିଲେ? ଜାଲିଆନବାଗ ମାସାକର ନା ତ ଇଏ ତ ନନ୍ କୋଅପରେସନ୍ ଖିଲାଫତ ମୁଭମେଣ୍ଟ ପୂର୍ବରୁ ହେଇଛି। କିନ୍ତୁ ଚୋରି ଚୋରା ପାଇଁ କି ତମେ ଭାବ, କାକୋରି କି ନା ସଲ୍ଟ ସତ୍ୟାଗ୍ରହ? ସଲ୍ଟ ସତ୍ୟାଗ୍ରହ ଯଦି ଇୟର ଦେଖିବା 1930, କାକୋରି ଯଦି ଦେଖିବା 1925, ଆଉ ଜାଲିଆନବାଗ ଦେଖିବା 1919, 1919 ଇନସିଡେଣ୍ଟ 1922। ଏଇଠି ବନ୍ଦ ହେଇଯାଇଥିଲା ଚୋରି ଚୋରା। ଗୋରଖପୁର ପୋଲିସ ଷ୍ଟେସନରେ 22 ଜଣଙ୍କୁ ପୋଲିସକି ଜାଳିକି ମାରିଦେଇଥିଲେ। ତ ଗାନ୍ଧିଜୀ ସେଠି ଭାବିଲେ କ'ଣ, ଯଦି ଏବେ ପୋଲିସମାନଙ୍କ ଉପରେ ଆଟାକ୍ କରି ପୋଲିସକି ମାରିସାରିଲେଣି, ଏବେ ଇଂରେଜୀ କ'ଣ କରିବେ ନା ଗୁଳି ବର୍ଷଣ କରିବେ, ବହୁତ ପରିମାଣର ଲୋକ ମରିବେ। ତ ବେଟର ହବ ଏ ମୁଭମେଣ୍ଟକୁ ମୁଁ ଏଇଠି ଅଫ୍ କରିଦେଉଛି, ୱିଡ୍ର କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ ତ ଦେଖ, ଫେବୃଆରୀ 1922, ହଁ କି ନା? ଚୋରି ଚୋରା ଇନସିଡେଣ୍ଟ, ଭାୟୋଲେଣ୍ଟ ଇନସିଡେଣ୍ଟ ହେଇ ଗୋଟେ ପ୍ରକାର ଏଇଟା ହେଲା। Who was the president of the Lahore Session? କ'ଣ ସେ କହୁଛି? ଲାହୋର ସେସନ୍ ଅଫ୍ INC କୋଉଠି? 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ମାଗିଥିଲେ, ୱାଜ୍ ପାଷ୍ଟ। ପ୍ରେସିଡେଣ୍ଟ କିଏ ନା ଜେ ଏଲ୍ ନେହେରୁ। ଆଖି ବୁଜିକି ଯେମିତି ଫ୍ୟାକ୍ଚୁଆଲ କ୍ୱେଶ୍ଚନକୁ ଯେମିତି ଭୁଲ ନ କର। ଦେଖ, ଅପସନ୍ କୋଉଠି ଅଛି? ମହାତ୍ମା ଗାନ୍ଧୀ, ଇଏ ତ ବେଲଗାଁव ସେସନ୍ 1924, ଜେ ଏଲ୍ ନେହେରୁ ହେଇଗଲା ଆନ୍ସର। ସୁଭାଷ ଚନ୍ଦ୍ର ବୋଷ 1939ରେ ରିଜାଇନ୍ ଦେଇ ଦେଇଥିଲେ, 1938ରେ ପ୍ରେସିଡେଣ୍ଟ ହେଇଥିଲେ। ଦାଦାଭାଇ ନାରୋଜି 1906ରେ ସ୍ୱରାଜ ମାଗିଥିଲେ, ଆଉ 1896ରେ ହେଇଥିଲେ, 1886ରେ ବି ହେଇଥିଲେ, ହଁ କି ନା? ସେକେଣ୍ଡ ସେସନରେ ବି ହେଇଥିଲେ। ନେକ୍ସଟ ଜେ ଏଲ୍ ନେହେରୁ ଆନ୍ସର। ତାପରେ Utkal Sammilani was founded in 1903 by which eminent personalities of Odisha? କିଏ ଫାଉଣ୍ଡେଡ୍ କରିଥିଲେ ସେ ତମକୁ ପଚାରୁଛି। ଏର ଆନ୍ସର ପଳେଇ ଆଇଲା, ମଧୁସୂଦନ ଦାସ। ଇଏ ହିଁ ଫାଉଣ୍ଡେଡ୍ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ, ଏଇଟା ହିଁ ପଚାରେ ପରୀକ୍ଷାରେ। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ସେ କରିଥିଲେ। ଆଉ ଜଣେ ଉତ୍କଳ ମଣି ଅଛନ୍ତି, ହଁ କି ନା? ତ ମୋତେ କିଏ ଜଣେ କହିବ ତ?
The slogan "Do or die", କରୋ ୟା ମରୋ, was associated which freedom movement? ଦେଖ, ଏମିତି କ୍ୱେଶ୍ଚନ୍ ବୁଲେଇଦେଲା। ଡୁ ଅର୍ ଡାଏ କିଏ ଡାକରା ଦେଇଛି ପଚାରିନି, କେଉଁ ମୁଭମେଣ୍ଟ ଟାଇମ୍ରେ ଆସିଛି ମୋତେ କୁହ। ସ୍ୱଦେଶୀ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା CDA movement ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆସିଥିଲା ନା 1942ରେ, ଯେତେବେଳେ ଗାନ୍ଧିଜୀ ଇଏ ୱାନ୍ ରିଜନ୍ ମୁଁ ତୁମକୁ ଦେଖାଉଛି କ'ଣ ହେଇଥିଲା ନା, ଯେତେବେଳେ ଜାପାନ ଆଡ଼ଭାନ୍ସିଂ କରୁଥିଲା ଇଣ୍ଡିଆ ଆଡ଼କୁ, ତ ସେତେବେଳେ ବି ଗାନ୍ଧିଜୀ ଚାହୁଁଥିଲେ ନା ଇଂରେଜୀ ମାନେ ଯେମିତି ହଉ ଏଠୁ ପଳାନ୍ତୁ, ଯେହେତୁ ଇଂରେଜୀ ଅଛନ୍ତି ସେଥିପାଇଁ ଜାପାନୀ ମାନେ ଆମ ଏଠିକି ଆସୁଛନ୍ତି, ତ ଇଂରେଜୀ ମାନେ ଏବେ ଉଠିବା ଦରକାର, ଏତେ ବର୍ଷ ହେଲାଣି ଅଛନ୍ତି। ତ ସେଥିପାଇଁ ଯେଉଁ ଲୋକ ତା ଜୀବନରେ ସବୁଦିନ ପାଇଁ ସେ ଅହିଂସାରେ ଆସି ବଞ୍ଚୁଥିଲା, କିନ୍ତୁ ଏବେ ସେ ହିଂସାରେ ପରିଣତ ହେଲାଣି, ଭାୟୋଲେଣ୍ଟ ମୁଭମେଣ୍ଟ ଡାକରା ଦେଇଥିଲେ, କରୋ ୟା ବା ମରୋ, do or die in Quit India Movement, Bharat ଛୋଡ଼ ଆନ୍ଦୋଳନ, ସ୍ୱଦେଶୀ ମୁଭମେଣ୍ଟ 1906-7ରେ ହେଇଥିଲା ଯାଇକି। Who was the Utkalmani? ଏଇଗୁଣା ତ କହିକି ଆଇଲି। ମଧୁସୂଦନ କି, ଗୋପବନ୍ଧୁ କି, ନୀଳକଣ୍ଠ ନା ଗୋଦାବରୀଶ? କିଏ? ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ମଧୁସୂଦନ ଦାସକୁ କ'ଣ କୁହନ୍ତି? ପୂର୍ବରୁ କହିକି ଆଇଲି, କୁହ। In which year Odisha was carved out as a separate province on linguistic basis? Linguistic ବେସିସ୍ରେ କେବେ ସିଏ ସେପାରେଟ୍ ହେଇଥିଲା? ତ ଏଠି ଦେଖ, 1900 1 ଏପ୍ରିଲ କି ଦେଖି ତରବର ହେଇକି ମାରିଦେବ। କେଉଁଟା ମାରିଦେବ ନା 1956 ମନେକର ମାରିଦେଲ, 1 ଏପ୍ରିଲ ଅଛି, ଇଆଡ଼କୁ ଦେଖିନ, ମାରିକି ପଳେଇ ଆଇଲ। ତ କ'ଣ ହେଇଯିବ ଆନ୍ସର୍ ଏଠି ନା 1936 ନା ସେପାରେଟ୍ ହେଇଥିଲା। First Indian state formed as a linguistic basis. ଦେଖ, ବୁକ୍ରେ ଆନ୍ଧ୍ରପ୍ରଦେଶ ଦେଇଥିବ, ଇଏ ହେଉଛି ଆଜାଦି ପରେ, କିନ୍ତୁ ଇଏ ଆଜାଦି ପୂର୍ବରୁ। ଯଦି ଓଭରାଲି ଫାଷ୍ଟ ପଚାରିଛି ଇଣ୍ଡିଆନ୍, ତ ଓଡ଼ିଶା ମାରିବ। କାରଣ ପୂର୍ବ ପିଓ ସାୟଦ କି କେଉଁ ଗୋଟେ ଏକ୍ଜାମରେ ସେ ଯେତେ ବି ତୁମେ ଅବଜେକ୍ସନ୍ ବାଡ଼େଇଲ, ସେ ଶୁଣିଲାନି, ଓଡ଼ିଶା ହିଁ ଆନ୍ସର୍ ନେଇଛି। Who was the chairman of the drafting committee, Constituent Assembly? Rajendra Prasad president ଥିଲେ, କିନ୍ତୁ ଚେୟାରମ୍ୟାନ୍ ଡ୍ରାଫ୍ଟିଂ କମିଟିର ବି ଆର୍ ଆମ୍ବେଦକର, ଜେଏଲ୍ ନୂର। ଜେଏଲ୍ ନୂର ତ ଆଣିଥିଲେ ଆମର ଅବଜେକ୍ଟିଭ ରିଜଲ୍ୟୁସନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତ ନୁହେଁ। ତ ଆନ୍ସର୍ ବି ଆର୍ ଆମ୍ବେଦକର। ଦେଖିବା ଆନ୍ସର୍ କ'ଣ ଅଛି। ବି ଆର୍ ଆମ୍ବେଦକର, chairman and drafting committee, 29 August 1947। ଏଇ ଇୟରଟା ଯେମିତି ନ ଭୁଲି ଯାଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଫଣ୍ଡାମେଣ୍ଟାଲ ରାଇଟ୍ ପୁରା ଗୁଳି ଭଳିଆ କରିଛନ୍ତି। 17ଟା ମିନିଟରେ ଆସିକି ଆମେ ପହଞ୍ଚିଗଲେଣି 22 number question. Okay, fundamental rights are enshrined in which part of the Indian Constitution? Part 1 କ'ଣ, ପାର୍ଟ 2 କ'ଣ, ପାର୍ଟ 3 କ'ଣ? ତ ଏଗୁଡ଼ା ଯେମିତି ସବୁ ମନେ ରଖିଥିବା ଦରକାର। ପାର୍ଟ 2 କି, ପାର୍ଟ 3 କି, ପାର୍ଟ IV କି, ପାର୍ଟ IVA କି? ଇଏ ତ ହେଇଗଲା DPSP, ଇଏ ତ ହେଇଗଲା ସିଟିଜେନ୍, ଇଏ ହେଇଯିବ କ'ଣ ଡ୍ୟୁଟିଜ୍। ତାହେଲେ ବଳକା କିଏ ରହିଲା? ତିନି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ କ'ଣ? ଦେଖ, 3, 12 ଟୁ 35, 12 ଟୁ 35 ଆର୍ଟିକିଲ୍। 32 ହେଉଛି ଯେଉଁଟାକି soul and heart of the Indian Constitution. କିଏ କହିଥିଲେ ନା ବି ଆର୍ ଆମ୍ବେଦକର। Socialist, secular and integrity to the preamble added ହେଇଛି କେତେ ନମ୍ବର ଆମେଣ୍ଡମେଣ୍ଟ? 22 ନା 42 ନା 44, 86 ନା 73? ତମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ପଶିବା ଦରକାର। 86 ମତଲବ ଏଜୁକେସନ୍, 73 ମତଲବ ପଞ୍ଚାୟତ ରାଜ। କନଫ୍ୟୁଜ୍ ଥିବ ଏଇ ଦୁଇଟାରେ। ଏଇ ଦୁଇଟା ଭିତରୁ କେଉଁଟା ଆନ୍ସର ନା 42, ଯେଉଁଟାକି ଆମେ ମିନି କନଷ୍ଟିଟ୍ୟୁସନ୍ କହୁଛନ୍ତି। 1976ରେ ଏଇଟା ହେଇଥିଲା, 42ରେ ହେଲା। କୁଆଡ଼େ ଗଲା ଆନ୍ସର? ହେଇତ 42। ରାଇଟ୍ ଟୁ ଏଜୁକେସନ୍ ଏଇଗୁଣା କହିକି ଆସିଲି as a fundamental right under article 21 by which amendment? 86 ଆମେଣ୍ଡମେଣ୍ଟରେ ଏଇଗୁଣା କହିକି ଆସିଲି, ହଁ କି ନା? ତ 44 ତ କ'ଣଟା ମୋତେ ଟିକେ କହିବ। 42 ତ କହିକି ଆଇଲି। 61st voting, 91st କ'ଣ ମୋତେ ସେଇଟା ଟିକେ ଜଣେଇବ। ଓହୋ। Which article of the Indian Constitution empower the president to declare financial emergency? Emergency ତିନିଟା, 52, 56, 60, ଏ ତିନିଟା ଆଙ୍କ ଏମର୍ଜେନ୍ସି। କିନ୍ତୁ ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଅଛି, ଗୋଟେ ପ୍ରେସିଡେଣ୍ଟ ରୁଲ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ତୁମର ଫାଇନାନ୍ସିଆଲ ଏମର୍ଜେନ୍ସି ଅଛି। ତ ଇଏ ହେଇଯିବ 52, ଇଏ ହେଇଯିବ 56, ଆଉ ଇଏ ହେଇଯିବ 60। ତା ଆନ୍ସର୍ 60। ଆଉ 68ଟା କ'ଣ? ଇଏ ହେଉଛି ଆମେଣ୍ଡମେଣ୍ଟ। ଇଏ ନିଜେ ଇଏ ଗୋଟିଏ ଆର୍ଟିକିଲ ଗୋଟିଏ ପାର୍ଟରେ 20, part number 20। Clear? Next question, which article is known as heart and soul of the constitution according to B.R. Ambedkar? ଏଗୁଡ଼ା କହିକି ଆସିଲି ସାଙ୍ଗେ ସାଙ୍ଗେ 32। ନେକ୍ସଟ କ୍ୱେଶ୍ଚନକୁ ପଳେଇଯିବା। ରେମିଡିଜ୍ ଯେଉଁଟାକି ଆମର ରହୁଛି ରିଟ୍ସ, ଆର୍ଟିକିଲ ନମ୍ବର ଯଦି ଆମେ ଦେଖିବା କେତେ, 32 ଦ୍ୱାରା ସୁପ୍ରିମକୋର୍ଟ ଆଉ 226 ଦ୍ୱାରା ହାଇକୋର୍ଟ, ହଁ କି ନା? Panchayat Raj system was first introduced in which state? Odisha କି, ରାଜସ୍ଥାନ କି, ଆନ୍ଧ୍ର ନା ଗୁଜୁରାଟ? କୋଉଟା ଆନ୍ସର ହେଇଯିବ? ନା ରାଜସ୍ଥାନ ହେଇଯିବ। ଇୟର ମନେ ଅଛି? ଇୟର ଯଦି ମନେ ନାହିଁ, ଏଇଠି ଦେଖ ଲେଖା ହେଇଥିବ ଅକ୍ଟୋବର 2 1959। ଏଇ ଇୟରଟାକୁ ଯେମିତି ମନେ ରଖ, ହେଲା। ବାୟ କିଏ? ଜେ ଏଲ୍ ନେହେରୁ। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରେ, Nagaur district of Rajasthan. Which constitutional amendment gave constitutional status to Panchayat Raj? ସାଙ୍ଗେ ସାଙ୍ଗେ କହିକି ଆସିଲି, 73rd amendment. 74th ହେଉଛି କ'ଣ ତୁମର ପଞ୍ଚାୟତ ରାଜ ପରେ ଆମର କ'ଣ ରହୁଛି, କୋଅପରେଟିଭ ସୋସାଇଟି ଯେଉଁ ହେରିକା ଯେଉଁ ରହୁଛି, ହେଲା। ତ 73rd 1992ରେ। ପାର୍ଟ ଯଦି ପଚାରେ 9 ପାର୍ଟରେ, ସିଡ୍ୟୁଲ୍ ଯଦି ପଚାରେ 11 ସିଡ୍ୟୁଲରେ, ସବଜେକ୍ଟ ଯଦି ପଚାରେ ପଞ୍ଚାୟତ ରାଜରେ କେଇଟା, 29ଟା। ଏକ୍ସଟ୍ରା ଫ୍ୟାକ୍ଟ ଗୋଟେ ଖିଆଲ ରଖିଦିଅ, 29 ସବଜେକ୍ଟ ଥାଏ total. What is the minimum age required to contest election in Panchayat Raj? Panchayat Raj ଇଲେକ୍ସନରେ vote ଦେବା ପାଇଁ ତମେ ସିଧାସଳଖ 18 ମାରିଦେବ, ଯେଉଁ ସ୍ପିଡ଼ରେ 18 ମାରିବ ସେ ସେଇ ସ୍ପିଡ଼ରେ ତମକୁ ବିଦା କରିଦେବ ପରୀକ୍ଷାରୁ। ତମକୁ ସେ କହିଛି ତମେ ନିଜେ କଣ୍ଟେଷ୍ଟ କରିବ, 18 ହେଲେ ତମେ ଭୋଟ ଦେବ, କିନ୍ତୁ ନିଜେ କଣ୍ଟେଷ୍ଟ କରିବ, ଛିଡ଼ା ହେବ ସରପଞ୍ଚ ହେବା ପାଇଁ କି କ'ଣ, ତ କେତେ 21 ବର୍ଷ ହେଇଥିବା ଦରକାର। ଇଏ ହେଉଛି ଲୋକସଭା ପାଇଁ, ଇଏ ହେଉଛି ରାଜ୍ୟସଭା ପାଇଁ। 35 ହେଉଛି ତୁମର ଗଭର୍ଣ୍ଣର ହେବା ପାଇଁ କି ପ୍ରେସିଡେଣ୍ଟ ହେବା ପାଇଁ, ବଡ଼ ବଡ଼ ପୋଷ୍ଟ ଯିବା ପାଇଁ। Municipality and urban local bodies are covered, କ'ଣ କଭର କରୁଛି, under which schedule of the constitution? କେଉଁ ସିଡ୍ୟୁଲ୍? 9, 10, 11 ନା 12? 11 ତ ତମକୁ କହିକି ଆଇଲି ପଞ୍ଚାୟତ ରାଜ, 12 ତାହେଲେ ଆନ୍ସର ତାପରଟା, ହଁ କି ନା? ଦେଖ 12 କେବେ ଯଦି ପଚାରେ, ସିଏ ଥିଲା 73rd, ଇଏ ଦେଖ 74th। ତ ମୁଁ ସେ କ୍ୱେଶ୍ଚନ୍ କହିକି ଆଇଲି। ସେଠି ସବଜେକ୍ଟ ଥିଲା 29, ଏଠି ସବଜେକ୍ଟ ହେଉଛି 18। Which committee recommended a three tier Panchayat Raj Samiti? Ashok Mehta ଦୁଇଟା କହିଥିଲା, ବଲବନ୍ତ ରାୟ ତିନିଟା କହିଥିଲା। ଏଇ ତାହେଲେ ଆନ୍ସର ହେଇଯିବ ଆଉ କ'ଣ। ସରକାରିଆ କମିଶନ, ଏଲ୍ ବି ସିଂଭି କମିଟି ପଢ଼ିବା ସବୁ, ଯେତେବେଳେ କମିଟି ମୁଁ ନେଇକି ଆସିବି ପଢ଼ିବା। ସେ ସମିଟ୍ କେବେ କହିଥିଲା? 1957ରେ ହେଲା। ସେ ତିନିଟା କ'ଣ ଥିଲା? ଗ୍ରାମ ପଞ୍ଚାୟତ ଗୋଟେ, ପଞ୍ଚାୟତ ସମିତି ଗୋଟେ, ଜିଲ୍ଲା ପରିଷଦ ଗୋଟେ। Who is the ex officio chairman of Rajya Sabha? ଏହାର ଅଦର ନେମ୍ ଭିପି। କିଏ? ପ୍ରେସିଡେଣ୍ଟ ନା ଭାଇସ୍ ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ସ୍ପିକର? ଭାଇସ୍ ପ୍ରେସିଡେଣ୍ଟ ଆଉ କ'ଣ ହେଲା। ଓହୋ ମାରେ ହାଇ ଆସିଲାଣି। ଆର୍ଟିକଲ କେତେ? 64। କ୍ଲିଅର? ତାପରେ what is the maximum strength of Odisha Legislative Assembly? ବିଧାନସଭା 117, 147, 250 ନା 543? ତମେ ଆଖି ବୁଜିକି ତମେ 543 ମାରିବ ଯଦି ମଲ। ସିଏ ପଚାରିଛି କ'ଣ? ଓଡ଼ିଶାର ପଚାରିଛି, ତ ଆନ୍ସର କିଏ ହେଇଯିବ? 147 ହେଇଯିବ, ହଁ କି ନା? ତ ମୋତେ ଏଇଠି ଗୋଟେ କ୍ୱେଶ୍ଚନ୍ କୁହ, 21 ଆଉ 10 ଇଏ କେଉଁଟା କାହାର କ'ଣ ମୋତେ ଟିକେ ଖାଲି କହିବ। Who appoints the governor of an Indian state? ଗୋଟେ ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିବ? ସିଏମ୍ ନା ପିଏମ୍ ନା ପ୍ରେସିଡେଣ୍ଟ ନା Chief Justice of High Court? ତମକୁ ଦେଖ, ଆପଏଣ୍ଟେଡ୍ କରିବ କିଏ? ଆରେ ଯା ଲେଟର ନେଇଯା, ସେଠି ତୁ ତୋର ଜବ୍ କର, ପ୍ରେସିଡେଣ୍ଟ। ଓଥ୍ କିଏ ଦେବ ନା ହାଇକୋର୍ଟର ଯିଏ ଥିବ।
Money bill can be introduced only in which house? Money bill ମତଲବ ତମେ ସିଧାସଳଖ ଭାବିଦେବ ଲୋକସଭା। ହେଲା, ଲୋକସଭା। ମନି ବିଲ୍ର ଆର୍ଟିକଲ 109 ହେଲା। 108 କ'ଣ, 110 କ'ଣ? ହେଲା, ମନି ବିଲ୍ ଅରିଜିନେଟ୍ ହେବ ଆର୍ଟିକଲ ହେଉଛି ତୁମର 109ରେ। What is the maximum gap allowed between two session? ମନେକର ଏଇଠି ଗୋଟେ ସେସନ୍ ହେବ, ଏଇଠି ଗୋଟେ, ଏଇଠି ଗୋଟେ, ଏ ତିନିଟା ସେସନ୍ର ଗ୍ୟାପ୍ କେତେ ରହିବ, ମ୍ୟାକ୍ସିମମ୍ ଗ୍ୟାପ୍? ଏଇଠି 6 ମାସ, ଏଇଠି 6 ମାସ, ଦେଖ 12 ମାସ ହେଲା ଏ ମୁଣ୍ଡରୁ ଏ ମୁଣ୍ଡ। ତ ଏମିତି ବି ତମେ ଖିଆଲ ରଖ, 3 month, 6 month, 9 month, 1 year, କେତେ? 6 ମନ୍ଥ ହେଇଯିବ answer. Clear? What is the total length of 1 degree of latitude? ଏବେ ପଳେଇ ଆଇଲା କ'ଣ ଜିଓଗ୍ରାଫି କି। ଗୋଟେ ଡିଗ୍ରୀ ଅଫ୍ ଲାଟିଚ୍ୟୁଡ୍ର କିଲୋମିଟର କେତେ? ଲାଟିଚ୍ୟୁଡ୍ ମାନେ ଲେଟିକି ରହିବା, ଏଇ ଟାଇପ୍ର ଯେଉଁ ଗାଡ଼ଟା ଥିବ, ହେଲା। ତ କେତେ? 111 କିଲୋମିଟର ହେଲା, ବା 69 ମାଇଲ୍ସରେ ବି ପଚାରିଦେବ ପରୀକ୍ଷା ଯଦି। 16। IST is based on which longitude? 82.5 west, 82.5 east, 0 prime meridian, 90 east. କ'ଣ ହେବ? 82.5 ଇଷ୍ଟ। କ'ଣ ହେବ? ଇଷ୍ଟ, not waste. ଏ ଡିରେକ୍ସନକୁ, ସରି, ଏଇଠୁ ହେନେ ଆମେ ଇଆଡ଼କୁ ରହୁଛନ୍ତି ନା, ଇଷ୍ଟ କି। ତ ଲଙ୍ଗିଚ୍ୟୁଡ୍ 82.5 degree longitude passing through Mirzapur determines IST, which is UTC 5.5 ଘଣ୍ଟା ଆହେଡ଼ରେ ଆମେ ରହିଛନ୍ତି। ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟାକି 23.5 degree north pass through how many Indian state? 6, 7, 8 ନା 9 ନା କେଇଟା? 8ଟା। ସେ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା ଯେମିତି ଖେଳ, ଗୁଜୁରାଟ, ରାଜସ୍ଥାନ, MP, Chhattisgarh, Jharkhand, West Bengal, Tripura, Mizoram. ତାମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ 2ଟା, ଏପଟେ ରହିବ ଗୁଜୁରାଟ, ତା ପାଖ ରାଜସ୍ଥାନ, ତା ପାଖକୁ MP, ତା ପାଖକୁ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ନେକ୍ସଟ ଯେତେବେଳେ ମୁଁ କ୍ୱେଶ୍ଚନ୍ ଆଣିବି, ଏଇ କ୍ୱେଶ୍ଚନ୍ଟାକୁ ମୁଁ ରିପିଟ୍ କରିବି, ଯେମିତି ତୁମର ଆନ୍ସର୍ ଆସୁଥିବା ଦରକାର। The boundary line separating India China, McMahon ଅଛି କି ଦେଖ। ରେଡ୍ କ୍ଲିଫ୍ ତ ହେଉଛି ତୁମର ପାକିସ୍ତାନର, ଡୁରାଣ୍ଡ ନା ତ ମ୍ୟାକମୋହନ ଏଇଠି ହେଇଗଲା ଆନ୍ସର୍। କିଏ 49 ହେଉଛି କାହାର ମୋତେ ଟିକେ କହିବ? ଏଇଟା ଇଣ୍ଟରନ୍ୟାସନାଲର ଗୋଟେ ଲାଇନ୍ ଦୁଇଟା କଣ୍ଟ୍ରି ଭିତରେ, ତ ସେଇଟା ମୋତେ ଜଣେଇବ, ହେଲା। Which factor is responsible for monsoon rainfall over most part of India? North East trade wind ନା ସାଉଥ ୱେଷ୍ଟ ମନସୁନ୍ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନା ଆର୍ଲିୟର ଜେଟ୍ ଷ୍ଟ୍ରିମ୍? ଇଏ ତ କେବେ ହେବନି। ତ ସାଉଥ ୱେଷ୍ଟ ମନସୁନ୍ ଯେତେବେଳେ ହେବ ନା, ତ ସେତେବେଳେ ଇଣ୍ଡିଆର ବହୁତ ଜାଗାରେ ବର୍ଷା ହେବ। 80% ପାର୍ଟ ଅଫ୍ ଇଣ୍ଡିଆରେ ବର୍ଷା ସେଇ ଟାଇମ୍ରେ ହୁଏ, ହେଲା। କିନ୍ତୁ ନଭେମ୍ବର ଡିସେମ୍ବର ଆଡ଼କୁ ତାମିଲନାଡ଼ୁ ହେଉଥିବ, ତମର ଏଠି ଯେଉଁଟା ଶୀତ ସେଠି ସେଟା ବର୍ଷା ହେଉଥିବ। ରିଜନ୍ ଅଛି, କେଉଁ ରିଜନ୍ ପାଇଁ ଏମିତି ହୁଏ, ହେଲା। ଜୋଗ୍ରାଫି ଯେତେବେଳେ ଆମେ ପଢ଼ିବା ତ ମନେ ରଖିବା। ତ which place in India receives the highest average annual rainfall in the world? ଇଣ୍ଡିଆରେ ସେ ପ୍ଲେସ୍ ଅଛି ହାଇଏଷ୍ଟ ରେନଫଲ୍ ହୁଏ। ଅପସନ୍ ଚେରାପୁଞ୍ଜି, ମୌସିନରାମ ନା ଆଗୁମ୍ବେ ନା ମହାବଲେଶ୍ୱର, କେଉଁଟା ହେଇଯିବ? ନା ମହେଶ୍ୱରମ। ଏଇଟା କେଉଁଠି ଅଛି? ମେଘାଳୟରେ, ହେଲା। ମହେଶ୍ୱରରେ ହାଇଏଷ୍ଟ ରେନଫଲ୍ ହୁଏ ଏଇଟା, ହେଲା। ପ୍ରୋନାଉନ୍ସିଏସନ୍ ଟିକେ ଗଡ଼ବଡ଼ ହେଇଗଲା ନାଇଁ? International date line is located along which meridian? କେଉଁ ମେରିଡ଼ିଆନରେ ଇଣ୍ଟରନ୍ୟାସନାଲ କ'ଣ ଯାଇଛି ତୁମର ଡେଟ୍ ଲାଇନ୍ଟା ଯାଇଛି? 0 ମେରିଡ଼ିଆନ, 90 ମେରିଡ଼ିଆନ, 180 ମେରିଡ଼ିଆନ ନା 360? 180 ମେରିଡ଼ିଆନରେ ଯାଇଛି ଆନ୍ସର ତୁମର ହେଇଯିବ, ହେଲା ଆଇଡ଼ିଆଲଟା। What is the local hot dry wind? Local hot dry wind blowing in northern India during summer called? ସମରରେ ତାକୁ କ'ଣ କୁହନ୍ତି? ଲୁ ନା କ'ଣ ଗୋଟେ ଥାଏ ବା? ଏଇ ତ ଏଇ ଲୁ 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 ଲୁ, ଦେଖ ଆସିଗଲା ଲୁ। ଏଟା ରାଜସ୍ଥାନ ଏ ନାଁଟା ଖିଆଲ ରଖିଥିବ, ବେଶୀ famous. Project Tiger was launched in India which year? 72, 73, 80, 92। ଏଇଠି କନଫ୍ୟୁଜ୍ ହେଇଥିବ 72 73 ଭିତରେ, ତ 73 ଠିକ୍ ଅଛି, ହେଲା। ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ, ଏବେ ତା ନାଁ ରାଜାଜୀ, ହେଲା।
Similipal National Park ଆମ ଓଡ଼ିଶାରେ famous for tiger, elephant reserve, is located which district of Odisha? କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ ସେଇଟା ଲୋକେଟେଡ୍ କରୁଛି? ଶିମିଳିପାଳ କେଉଁଠି ଆମର ଅଛି? ମୟୂରଭଞ୍ଜ। ଦିନେ ତ ମୟୂରଭଞ୍ଜ ଯିବି, ବୁଲିକି ଆସିବି। ବଢ଼ିଆ ଜାଗା, ଭଲ ପ୍ଲେସ୍, ସେଠି ପାହାଡ଼ ଏରିଆ, ମସ୍ତ ବୁଲିବା। ଆଉ ନେକ୍ସଟ କ୍ୱେଶ୍ଚନ୍। ଆରେ ରେ, ଏଠି ଦେଇନି। କେଉଁଝର ତ ନୁହେଁ, ମୟୂରଭଞ୍ଜ ଦେଖ ଆନ୍ସର। କୋରାପୁଟ ତ ଆମର ଦେଓମାଳି ରହିଛି, ସେଠିକି ଯିବା, ବୁଲିକି ଆସିବା। ତ ମୁଁ ଆଜି ଯାଇ କୁଆଡ଼େ ଯାଇନି, ଏଠିକି ବି ଯାଇନି। କେଉଁଝର ଏବେ ହିଁ ଯାଇଥିଲି। Okay, next, World Environment Day is celebrated globally on which date? Environment Day important, ଯେମିତି ଖ୍ୟାଲ ରଖିବ। By 5th June, 22 April, 16 September, 22 March. କେଉଁଟା ନା 5th June, World Environment Day. 2026ର theme କ'ଣ ମୋତେ ସେଇଟା ଜଣାଇବ ଟିକେ ଖାଲି। ପରୀକ୍ଷା ତ ପଡ଼ିବ ସିଓର ଏଇଟା। Which gas is primarily responsible for the depletion of the earth ozone layer? Carbon dioxide, CFC ନା ମିଥେନ୍ ନା ନାଇଟ୍ରସ୍ ଅକ୍ସାଇଡ୍? କେଉଁଟା ପ୍ରାଇମେରଲି କେଉଁଟା? ସେ ଏଇଟା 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 ଏଇ ବଦମାସିଆ CFC ହେଲା। Stratosphere which decompose ozone molecules. ତାହେଲେ ଓଜନଟା କୋଉଠି ରହିଲା? ଷ୍ଟ୍ରାଟୋସ୍ଫିୟର। ଆଉ କ'ଣ ଦୁଇ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। Second last, the Ramsar Convention is an international treaty which for the conversation sorry conservation and sustainable use of forest ନା wetland ନା coral reef ନା endangered bird? ତ ଏଟା କ'ଣ ହବ ଆନ୍ସର ନା ୱେଟଲ୍ୟାଣ୍ଡ। ରାମସରର ଡେଟ୍ କେତେ କହିବ ମୋତେ? ଫେବୃଆରୀର କେଉଁ ଡେଟ୍ରେ? ଏକ୍ସପ୍ଲେନ୍ ବୋଧେ ଦେଇଥିବ ଏଠି, ନା ଦେଇନି? ମୋତେ କହିବ। ଏଟା ୱେଟଲ୍ୟାଣ୍ଡ ଉପରେ 1971 ହେଇଥିଲା, ଫେବୃଆରୀର କେଉଁ ଡେଟ୍? ଆଉ ଚିଲିକା ହେଉଛି ଇଣ୍ଡିଆର ଫାଷ୍ଟ ହେଲା। ଲାଷ୍ଟ ୱାନ୍, 30 ମିନିଟ୍ ଭିତରେ ଭାବିଥିଲି ସାରିବା, କିନ୍ତୁ 32 ମିନିଟ୍ ପଳେଇଗଲାଣି। ଚିପକୋ ମୁଭମେଣ୍ଟ, ଚିପକୋ ମାନେ ଚିପି ହେଇକି ରହିବା ହେଲା। କାହା କେଉଁଟାରେ ନା ଗଛ ଉପରେ। କ'ଣ ପାଇଁ ଗଛକୁ ସେମାନେ ଚିପି ହେଇକି ରହୁଥିଲେ ନା କାଟି ଦେଉଥିଲେ, କଟ୍ କରିଦେଉଥିଲେ। ତ ଚିପି ହେଇକି ମଣିଷ ରହିବ, ଆଉ କାଟିବାକୁ ହିଁ ହେବନି। ଏଇଟା କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ। ଇମ୍ପୋର୍ଟାଣ୍ଟ, ଖ୍ୟାଲ ରଖ, ଉତ୍ତରାଖଣ୍ଡରେ। ମେଧା ନା ସୁନ୍ଦରଲାଲ ନା ବାବା ନା ବନ୍ଦନା? ତ ଆନ୍ସର ହେଇଯିବ ସୁନ୍ଦରଲାଲ ବାହୁଗୁନା ହେଲା। ତ ଏଇଟା କେବେ ହେଇଥିଲା? 1970ରେ। ଇୟର ବି ଖ୍ୟାଲ ରଖ। Hugged trees to prevent cutting. ତା ଏଇ ମନେକର ଇଏ ଗୋଟେ ଗଛ, ଏବେ ଗଛ ହେଲା ନା ଛତା ହେଇଗଲା, ସେ କିଛି ବି ହଉ ହେଲା। ତ ଏଇଠି ମନେକର ଗୋଟେ ଲୋକ ଥିବ, ତ ୟାକୁ ସେ ଏମିତି ଚିପିକି ଧରିନେବ, ଯାହାଫଳରେ କି ଯଦି ଗଛ କାଟିବ ତ ଏ ମଣିଷ କାଟିବ। ତ ସେଥିପାଇଁ ଏଇ ଆନ୍ଦୋଳନଟା ଚାଲିଥିଲା କେଉଁଠି? ଉତ୍ତରାଖଣ୍ଡରେ ହେଲା। ତ କ୍ଲିଅର? ତ ଆଜିର କ୍ୱେଶ୍ଚନ୍ ଆମେ 50ଟା କ୍ୱେଶ୍ଚନ୍ ସାରିଲେ। ତ ହୋପ୍ କି ତୁମମାନେ କ୍ଲାସ୍କୁ ପୁରା କଣ୍ଟିନ୍ୟୁ ଦେଖିଥିବ। ଯିବା ପୂର୍ବରୁ ମୁଁ କହିବି କି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ PDF ପାଇଁ, ଆଉ ତୁମର ଡେଲି କୁଇଜ୍ ହେଉଛି, ଆଟେଣ୍ଡ କର। ଆଉ ଚ୍ୟାନେଲକୁ, ହ୍ୟାଲୋ ଶିକ୍ଷା ଚ୍ୟାନେଲ ଏଇଟା, ତ ଏଇ ଚ୍ୟାନେଲକୁ ଯେମିତି ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। କୁହ ଯେ ହଁ, ଏଠି ପୁରା କଣ୍ଟିନ୍ୟୁ କ୍ଲାସ୍ ଚାଲିଛି, ଦେଖ, ପଢ଼, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବଜା ହେଲା।